ଜୟ ଶ୍ରୀ ମହାକାଲ। ପୁଣି ଆମେ ବାହାରିଗଲୁ ବୈଦ୍ୟନାଥରୁ ବନ୍ଦେ ଭାରତରେ କାଶୀ ବିଶ୍ୱନାଥ ବନାରସ ବାହାରି ପଡ଼ିଲୁ। ବାପା, ମା, ମୁଁ, ମୋ ପୁଅ, ମୋ ଝିଅ, ଆମେ ସମସ୍ତେ ବାହାରିଗଲୁ। ବନ୍ଦେ ଭାରତରେ ବାହାରିଗଲୁ। ଟ୍ରେନ୍ ଥିଲା, ରାଇଟ୍ ଟାଇମ୍ରେ ବି ଆସିକି ପହଞ୍ଚିଗଲା। ଆରାମସେ ବସିଗଲୁ। ମୋ ପୁଅ ପୁରା ବନ୍ଦେ ଭାରତରେ ବସି ପୁରା ଖୁସି, ପୁରା କେତେବେଳେ ବନାରସରେ ପହଞ୍ଚିବ। ଚାହୁଁ ଚାହୁଁ ଆମେ ଆସିକି ବନାରସ ଷ୍ଟେସନରେ ପହଞ୍ଚିଗଲୁ। ପହଞ୍ଚିଲୁ, ଏତେ ଭିଡ଼ ଆପଣ ବିଶ୍ୱାସ ବି କରିପାରିବେନି। ଆମେ ଗୋଟେ ଟ୍ରଲି ବ୍ୟାଗ୍ ଟାଣିକି ଆଣିବା ବହୁତ କଷ୍ଟ ହେଇଗଲା। ଯାହା ହଉ, ଆମେ ଆରାମସେ ଷ୍ଟେସନରୁ ବାହାରି ପଡ଼ିଲୁ ବାହାରକୁ। କଷ୍ଟେ ମଷ୍ଟେ ବାହାରି ପଡ଼ିଲୁ। ଅଟୋ ବି ଠିକ୍ କରିଦେଲୁ, ଖୋଜିଲୁ, ଅଟୋ ବି ଆମକୁ ମିଳିଗଲା, ବହୁତ ଜଲ୍ଦି ମିଳିଗଲା ଅଟୋ। କିନ୍ତୁ ଚାରିଆଡ଼େ ଏତେ ଭିଡ଼ ହେଇଛି ଯେ ମାନେ କେଉଁଠି କ'ଣ କିଛି ବି ଜଣାପଡ଼ୁନି। ଫିର୍ ବି ଆମେ ଏତେ ଭିଡ଼ରେ ବି ଅଟୋବାଲା ଗୋଟେ ଆମକୁ ମିଳିଗଲା ଆରାମସେ ଆମକୁ। ଆମେ ତାକୁ କହିଲୁ କି ଆମକୁ ନେଇ ହୋଟେଲରେ ପହଞ୍ଚେଇ ଦେବା ପାଇଁ। ସେ ବି ଆମକୁ ସାହାଯ୍ୟ କଲା। ଆମର ଲଗେଜ୍ ଯାହା ଥିଲା ସେ ସବୁ ଜିନିଷପତ୍ର ନେଇ ଗାଡ଼ିରେ ଭର୍ତ୍ତି କଲା। ଆମେ ଆମର ଚାଲିଲୁ, ଲଗେଜ୍ ଫଗେଜ୍ ସବୁ ଭର୍ତ୍ତି କରିକିନା ଆମେ ଚାଲିଲୁ, ଅଟୋରେ ବସିଲୁ।
ଆସିଗଲା, ଆସିକି ପହଞ୍ଚିଲୁ ବନାରସରେ। ବନାରସ ବହୁତ ଭିଡ଼ ହେଇଛନ୍ତି। କାଶୀ ବିଶ୍ୱନାଥ ମନ୍ଦିର ବହୁତ ଭିଡ଼ କହୁଛନ୍ତି। ଦେଖିବା, ଭିତରକୁ ଗଲେ ଜଣା ପଡ଼ିବ କେତେ ଭିଡ଼ କ'ଣ ହେଇଛି।
ଭାଇ ଭଉଣୀଙ୍କର ଟିକେ ଖିଟପିଟ ମାଡ଼ଗୋଳ ଟିକେ ଲାଗିଗଲା ତା ଭିତରେ। ଫାଙ୍କା ସମୟ ଭିତରେ ଦୁଇ ଜଣ ଟିକେ କୁସ୍ତା କୁସ୍ତି ଲାଗିଗଲେ। ଅଟୋରେ ଆମେ ଏବେ ବସିକି ଚାଲିଲୁ। ରାସ୍ତା ଏତେ ଜାମ୍ ହେଇଛି, ଗୋଟେ 3 କିଲୋମିଟର ରାସ୍ତାକୁ ସେ ଅଟୋବାଲା ଆମକୁ 12 କିଲୋମିଟର ବୁଲେଇ ବୁଲେଇ ନେଲା। ଅଟୋବାଲାର ଭୁଲ ନଥିଲା, ମାନେ ପୋଲିସମାନଙ୍କର ସବୁ ଜାଗାରେ ନୋ ଏଣ୍ଟ୍ରି କରିଦେଇଛନ୍ତି। ସେଥିପାଇଁ ଆମେ କହିଲୁ, ହଉ ଠିକ୍ ଅଛି, ଆମକୁ ମନ୍ଦିର ପାଖରେ ନାହିଁ, ମନ୍ଦିରଠୁ ଦୂରରେ ଯେଉଁଠି ବି ହୋଟେଲ ଦେଲେ ଆମକୁ ଚଳିବ। ଆମକୁ ସେଇଠି ପାଖାପାଖି ନହେଲେ ବି ଆମେ ରହିବୁ ଦୂରରେ। ସେଠୁ ଆମେ ଚାଲିଲୁ ମନ୍ଦିରରୁ ଦୂରରେ ଥିବା ହୋଟେଲ। କିନ୍ତୁ ସେ ଦେଖନ୍ତୁ, ଏଠି ମନ୍ଦିର 3.5 କିଲୋମିଟର ଅଛି, କିନ୍ତୁ ଅଟୋବାଲା ଆମକୁ ବୁଲେଇ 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 ପୁରା ହୋଟେଲ ପାଖକୁ ନେଇକି ପହଞ୍ଚିଲା ବେଳକୁ 12 କିଲୋମିଟର। ସେଇଠୁ ବି ମନ୍ଦିର 3 କିଲୋମିଟର। ବାକି ଅଟୋ ସବୁଆଡ଼େ ତ ନୋ ଏଣ୍ଟ୍ରି ହେଇଛି, ଆଉ ସିଏ କରିବ କ'ଣ? ସିଏ ବି ଆମକୁ ବାଧ୍ୟରେ ଏପଟ କରି ସେପଟ, ସେପଟ କରି ଏପଟ। ସିଏ ଲୋକାଲ୍ ଲୋକ ନା, ସେ ଜାଣିଛନ୍ତି କେଉଁ ରାସ୍ତାରେ ଗଲେ କେମିତି ପହଞ୍ଚିବ, କେମିତି କରିବ। ଯାଉ ଆମକୁ ଆରାମସେ। ସେତେବେଳେ ଆସିକି ହେଇଗଲାଣି 11:30, 12:30 ରାତି ପାଖାପାଖି ହେଇଗଲାଣି। ଜାମ୍ ବି କମୁନି, ଲୋକ ବି କମୁନାହାନ୍ତି, ଭିଡ଼ କମୁନି, କିଛି ବି କମୁନି। ଗାଡ଼ି ଘୋଡ଼ା ସବୁ ଚାଲିଛି। ସକାଳୁ ସକାଳୁ ଗାଧେଇକି ଆମେ ପୁଣି ବାହାରି ଗଲୁ ମନ୍ଦିର।
ବାଟରେ ଗଲାବେଳେ କୋଉଠି ଖାଇଦେବା।
ମନ୍ଦିର ପୁଣି ପହଞ୍ଚିଲେ ପୁଣି ସକାଳୁ ଆମେ ଦର୍ଶନ କରିବୁ କାଶୀ ବିଶ୍ୱନାଥଙ୍କୁ। ଭାବିଲୁ ଲାଇନ୍ ତ ବହୁତ ଲାଗିଥିବ, ରାତିର ଭିଡ଼ ଦେଖିକି ମନରେ ଭୟ ଆସିଯାଇଥିଲା। ଫିର୍ ବି ଆମେ ବାହାରି ପଡ଼ିଲୁ। ଏବେ ଯାଉଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ।
ଏବେ ଯାଉଛୁ ଗଙ୍ଗା କୂଳରୁ ମନ୍ଦିର।
ବାପରେ, କେତେ ଭିଡ଼ ହେଇଛି! ଏବେ ଆମେ ତ ହରିଶ୍ଚନ୍ଦ୍ର ଘାଟରେ ରହୁଥିଲୁ। ଟିକେ ଜଳଖିଆ ଖାଇକି ଆମେ ଆଉ ଏଇ ଭିଡ଼ରେ ନ ଯାଇକି ଆମେ ଭାବିଲୁ ବୋଟ୍ରେ ଯିବୁ। ମୋ ପୁଅ ଏଠି ଷ୍ଟାଚୁର ରୋଲ୍ କରିଦେଲାଣି। ମୋ ପୁଅ କିଛି ସମୟ ପାଇଁ ଷ୍ଟାଚୁ ହେଇଯାଇଛି। ପୁଣି ଏବେ ଆକ୍ଟିଭ୍ ହେବ। ୟେସ୍, ଏବେ ଆକ୍ଟିଭ୍ ହେଲା, ଚାଲିଲା। ଆମେ ଏବେ ହରିଶ୍ଚନ୍ଦ୍ର ଘାଟ ପଟେ ଚାଲିଲୁ। ବୋଟ୍ରେ ବସିକିନା ମନ୍ଦିର ପାଖକୁ ଯିବୁ। ମନ୍ଦିର ପାଖରେ ଯେଉଁ ଘାଟ ବି ଥିବ, ଯେଉଁଠି ବୋଟ୍ ବାଲା କହିବ ସେଇଠି ଆମକୁ ଓହ୍ଲେଇ ଦେଲେ ଆମେ ମନ୍ଦିରକୁ ଆରାମସେ ଯିବୁ। ଆଉ ଏମିତି ତ ଲାଇନ୍ ଲଗେଇ ଗଲେ ବହୁତ ଭିଡ଼ ହେବ ନା, ସେଥିପାଇଁ ଭାବିଲୁ ବୋଟ୍ରେ ପଳେଇଲେ ଆମକୁ ସୁବିଧା ହେବ। ବୋଟ୍ରେ ବି 100 100 ଟଙ୍କା ନେଲା। ଆମେ ସବୁ ପିଲାମାନଙ୍କର ତ ଫ୍ରି ଅଛି, ପିଲାମାନଙ୍କୁ ପଇସା ନାହିଁ। ଆଉ ଆମେ ଯେଉଁ ଚାରିଜଣ ବଡ଼ ମେମ୍ବର ରହିଲୁ, ଆମମାନଙ୍କ ପାଇଁ। ଆଉ ପିଲାମାନେ ଖୁସିରେ ବୋଟ୍ରେ ଚଢ଼ିଗଲେଣି। ଏମିତିରେ ବି ହରିଶ୍ଚନ୍ଦ୍ର ଘାଟରେ ପୋଡ଼ାପୋଡ଼ି ହେଉଥାଏ। ପିଲା ସିପ୍ ଆଉ ବୋଟ୍ ଏସବୁ ଦେଖିକି ପୁରା ଖୁସି ହେଇଯାଇଛନ୍ତି, କେତେବେଳେ ଆମର ଚାଲିବ, ଆମେ ବସିବୁ। ତଥାପି ମନରେ ଡର ଆସୁଥାଏ, ଡରୁଥାନ୍ତି, ମାମା ବାବା ଏମିତି ହେଉଥାନ୍ତି। ବାବା ଯାଇକି ବସିଗଲେ ଆରାମସେ। ପିଲାମାନେ କି ଖୁସି ହେବେ, ପୁରା ଖୁସି। ଆଉ ମୁଁ ବି ଯାଇ ବସିଗଲି ପିଲାମାନଙ୍କ ପାଖରେ। ବାପା ମା' ବି ବସି ଯାଇଛନ୍ତି। ବୋଟ୍ ଏବେ ଚାଲିବାକୁ ଆରମ୍ଭ ହେଲା। ସେପଟ ନଦୀର ସେପଟକୁ ଯିବ, ଆଉ କିଛି ଲୋକଙ୍କୁ ଉଠେଇବ, ପ୍ଲସ୍ ଆମମାନଙ୍କୁ ନେଇକି। ଆମେ ବୋଟ୍ରେ ଯାହା କଥାବାର୍ତ୍ତା ହେଲୁ କି ସେ ମଣିକର୍ଣ୍ଣିକା ଘାଟ ପାଖରେ ଆମକୁ ଛାଡ଼ିବେ।
ଘାଟରୁ 200 ମିଟର ପରେ ଆମକୁ ଛାଡ଼ିବେ। ମୋ ପୁଅ ଏଠି କେତେ ଗୁଲୁଗୁଲିଆ କଥା କହୁଛି।
କୁଆଡ଼େ ଯାଉଛି କହିଦେନି, କୁଆଡ଼େ ଯାଉଛୁ?
ବୁଲିବାକୁ।
କୋଉଠି ଯାଉଛୁ?
ଯିବ ଯିବ ଯିବ।
କାଶୀ ବିଶ୍ୱନାଥ ମନ୍ଦିର ଯିବୁ।
ଆଉ ସେଠି ଗଙ୍ଗା ପାଣି ମାନେ ଦେଖିଲା ବେଳକୁ ଏତେ ଖୁସି ଲାଗୁଥାଏ, କେତେବେଳେ ମୁଁ ବୋଟ୍ରେ ବସିକି ଆଗ ଠାକୁରଙ୍କ ପାଖକୁ ପଳେଇବି। ସମସ୍ତେ ଏକ୍ସାଇଟେଡ଼ ଥାଆନ୍ତି। ବୋଟ୍ ବୋଟ୍ ବି ଚାଲିଲା, ସେପଟକୁ ବି ଗଲା, ଲୋକଙ୍କୁ ବହୁତ ଉଠେଇଲା। ତାପରେ ଆମକୁ ବୋଟ୍ ବାଲା ସବୁ ଘାଟର ନାଁ କହି କହି ବୁଝେଇ ବୁଝେଇ ଯାଉଥାଏ।
ଏଇ ଦେଖ, ସାପକୁ ବୁଡ଼ଉଛନ୍ତି।
ଏଇଟା ହରିଶ୍ଚନ୍ଦ୍ର ଘାଟ। ଏଠି ଲୋକମାନଙ୍କୁ କେମିତି ମାନେ ପୋଡ଼ାଯାଏ ମୃତ୍ୟୁ ପରେ, ସେ ଜିନିଷଟା ଏଇଠି ହେଇଛି।
ଇଆଡ଼ୁ ବନା, ଇଆଡ଼ୁ ବନା।
ମଣିକର୍ଣ୍ଣିକା ଘାଟରେ ବି ହୁଏ ଆଉ ଇଏ ହରିଶ୍ଚନ୍ଦ୍ର ଘାଟରେ ବି ହୁଏ। ପିଲାମାନେ କଥା ମାନିବାକୁ ନାରାଜ, ପାଣିରେ ଆମେ ହାତ ବୁଡ଼େଇବୁ। ବାପା ତାଙ୍କର ଗାଳି କରିଥାନ୍ତି। ମା ବାପା ଏଠି ବସିଛନ୍ତି, ସେମାନେ କଥା ହେଉଛନ୍ତି, ପିଲାମାନଙ୍କୁ ନଜର ରଖିଛନ୍ତି। ମିଷ୍ଟର ପିଲାମାନଙ୍କୁ ଇଆଡ଼େ ଜଗିଛନ୍ତି, କାରଣ ମୁଁ କ୍ୟାମେରା ଧରି ବୁଲଉଥିଲି ତ।
ଆମେ ଏବେ ବୋଟରେ ବସିକି ଚାଲିଲୁ।
ଏବେ ପୁରା ମଝିଆ ମଝି, ପୁରା ନଦୀ ମଝିରେ ବୋଟ୍ଟା ଟିକେ ବନ୍ଦ ହେଇଗଲା। ମୋତେ ଟିକେ ଭୟ ଲାଗିଲା। ମୋତେ କ'ଣ, ଯିଏ ବି ଥିଲେ ତାକୁ ଭୟ ଲାଗିଥାନ୍ତା।
ହଁ, ମୁଁ କରିବି ବୋଲି କୋଉଠି ସେଇଠି ବସିଲେ ଗୋଟେ ମାନେ ପବନ ହଉଥିବ କରିବାକୁ ଭଲ।
ଆଉ ସବୁଠୁ ବେଷ୍ଟ ହେଲା ମାନେ ନଦୀ ମଝିରେ ଏଇ ଯେଉଁ ସବୁ ପକ୍ଷୀ ଗୁଡ଼ା ସବୁ ଭାସୁଛନ୍ତି, ଭାରି ସୁନ୍ଦର ଲାଗୁଛି।
ଦେଖ ପାରା ଗୁଡ଼ା।
ମାନେ ସେଇଟାର ମାନେ ସରାଉଣ୍ଡିଙ୍ଗଟା ଏତେ ମାନେ ଖୁସି ଲାଗୁଛି ପୁରା, ମାନେ ସବୁ ଭୁଲି ଯାଉଛି ପୁରା। ଏତେ ଶାନ୍ତି ଲାଗୁଛି ପରିବେଶଟା, ମାନେ ସବୁ କିଛି ଭୁଲି ଯିବାକୁ ଇଚ୍ଛା ହେଉଛି। ଆଉ ବହୁତ ଥଣ୍ଡା ଲାଗୁଥାଏ ପାଣିର ସେ ଯେଉଁ ମାନେ ବୋଟ୍ରେ ବସିଲା ବେଳକୁ ଥଣ୍ଡାର ପବନ ଦେଉଥାଏ, ଆଉ ପକ୍ଷୀମାନେ ସବୁ ଯେଉଁ ପାଣିରେ ଭାସୁଥାନ୍ତି, ବଢ଼ିଆ ସୁନ୍ଦର ଲାଗୁଥାଏ। ଏମିତି ହେଇକି ଆମେ ପୁରା ବାହାରିଗଲୁ ସମସ୍ତେ।
ନିରଞ୍ଜନୀ ଘାଟ ନା କଣ? ନିରଞ୍ଜନୀ ଘାଟ।
ବୋଟ୍ରେ ପ୍ରାୟ ଥାଆନ୍ତି 30 ଜଣ ପାଖାପାଖି ଥାଆନ୍ତି ବୋଟ୍ରେ।
ତାପରେ ଏଠି ଶିବାଲା ଘାଟ। ଏଇଠି ଷ୍ଟାର୍ଟ ହଉଛି ଫାଷ୍ଟ ବୋଟ ଘାଟ ଷ୍ଟାର୍ଟ ହଉଛି, ଆରମ୍ଭ ଆଉ।
ସବୁ ଘାଟ ଆମେ ବୁଲିଲୁ ଦେଖି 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 ଦେଖି। ହନୁମାନ ଘାଟ, କେଦାର ଘାଟ, ଏମିତି ବହୁତ ସାରା ଘାଟ ଯେତେଟା ଅଛି, ମାନେ ପୁରା ମଣିକର୍ଣ୍ଣିକା ଘାଟ ପର୍ଯ୍ୟନ୍ତ, ଅଶୀ ଘାଟରୁ ଷ୍ଟାର୍ଟ କରି ପୁରା ମାନେ କାଶୀ ରାଜାଙ୍କର ଉଆସଠୁ ଷ୍ଟାର୍ଟ କରିକି ପୁରା ମଣିକର୍ଣ୍ଣିକା ଘାଟ ପର୍ଯ୍ୟନ୍ତ ଆମକୁ ପୁରା ମାନେ ବୁଲେଇଲେ ସେ ଗଙ୍ଗାରେ।
ହନୁମାନ ଘାଟ ଏଟା ଗଲା।
ତାପରେ ମେନ୍ ହେଲା ଯେଉଁ ଦଶାଶ୍ୱମେଧ ଘାଟ ପାଖରେ ଏତେ ଭିଡ଼ ହେଇଥିଲା, ଲୋକ ସବୁ କିନ୍ତୁ ଆମେ ଯେହେତୁ ଅଲଗା ଘାଟରେ ଆସିଥିଲୁ, ଆମେ ଆରାମସେ ଦର୍ଶନ ମାନେ ଦର୍ଶନ କଣ, ଆମେ ଆରାମସେ ଆସିପାରିଲୁ ଘାଟ ପାଖକୁ।
ଏଟା ହନୁମାନ ଘାଟ ଗଲା। ଏଟା କର୍ଣ୍ଣାଟକ ଘାଟ। ତାପରେ ହରିଶ୍ଚନ୍ଦ୍ର ଘାଟ।
କିନ୍ତୁ ଯଦି ଆମେ ଦଶାଶ୍ୱମେଧ ଘାଟ ପାଖକୁ ତ ମାନେ ପୋଲିସର ମାନେ ମନା ହେଇଥିଲା, ବୋଟ୍ ଚାଲିବନି।
ଏଟା ଭାଙ୍ଗି ଦେଇଛନ୍ତି, କଣ ଗୋଟେ କାମ ହବ।
ଆଉ କିନ୍ତୁ ଏତେ ଭିଡ଼ ହେଇଥିଲା, ପୁରା ଗହଳିଆ ଜାଗା ହେଇଯାଇଥିଲା। ଆମେ ଦେଖିଲୁ, ଆପଣଙ୍କୁ ଯଦି ଦେଖିବେ ଭିଡ଼ିଓରେ, ସେ ଘାଟଟା ପୁରା ସବୁ ଘାଟଠୁ ସେଇ ଘାଟଟା ହିଁ ଅଧିକା ଭିଡ଼ ଥିଲା।
ହରିଶ୍ଚନ୍ଦ୍ର ଘାଟ ପରେ ଦେଖିବା ଆଉ କଣ।
ମାନେ ଏମିତି ତାଙ୍କର ଗୋଟେ କଣ୍ଟ୍ରୋଲ ମାନେ ଅଛି ସେ ବୋଟ୍ ଭିତରେ, ପାଖାପାଖି ହେଲେ ଡିରେକ୍ସନ୍ ଚେଞ୍ଜ କରିଦେଉଛନ୍ତି। କେମିତି କ'ଣ କରୁଛନ୍ତି, ଆମକୁ ଭୟ ଲାଗୁଥାଏ, କାଳେ ବାଡ଼େଇ ହେଇଯିବ କି, କାଳେ କ'ଣ ହେଇଯିବ କି।
କେଦାର ଘାଟ ବୋଧେ ଏଟା ନା କଣ? କେଦାର ଘାଟ।
କିନ୍ତୁ ସିଏ ତାର ବାଲାନ୍ସିଂଟା ସିଏ କିନ୍ତୁ ଆରାମସେ କରନ୍ତି।
ସେଟା ଗୋଟେ ମଝିରେ ଗୋଟେ ଯାଇଛି ଲାଲି ଘାଟ। ଲାଲି ଘାଟ ପରେ କେଦାର ଘାଟ
ଡ୍ରାଇଭରକୁ ଜଣା କେମିତି ଗାଡ଼ି ଚଲାଏ, ସେମିତି ସେମାନଙ୍କୁ ବି ଜଣା ବୋଟ୍ କେମିତି କେଉଁ ୱେରେ ଗଲେ କେମିତି କ'ଣ ହେବ।
କେଦାର ଘାଟ।
ବୋଟ୍ ଯାଉଛି, କିନ୍ତୁ ମାନେ ନିଜ ନିଜର ୱେ ଅଛି ତାଙ୍କର, ଯେ ଏମିତି ଗଲେ ସେମିତି ହେବନି।
ବିଜୟଗଡ଼ ଘାଟ।
ଦେଖନ୍ତୁ, ତାପରେ ଦଶାଶ୍ୱମେଧ ଘାଟ ଆସିଲା। କିନ୍ତୁ ସମସ୍ତଙ୍କର ଗାଧୁଆନ୍ତି ଗଙ୍ଗାରେ, ପୁରା ଭିଡ଼ ହେଇଯାଇଥିଲା। ସେଠି ବି ସନ୍ଧ୍ୟାବେଳେ ଗଙ୍ଗା ଆଳତି ହୁଏ। ମୁଁ ଆଉ ଗୋଟେ ବ୍ଲଗ୍ରେ ପୁରା ଗଙ୍ଗା ଆଳତି ଭିଡ଼ିଓ।
ପତିଆ ଘାଟ, ଦିଗପତିଆ ଘାଟ। ଏପଟେ ମଝିରେ ଗୋଟେ ଯାଇଛି ପାଣ୍ଡେ ଘାଟ, ପରେ ଦିଗପତିଆ ଘାଟ ପଡ଼ିଛି। ତାହେଲେ ସେଇ ରାଜା ଘର ପାଖରେ ସେଇ ଯୋଉ କେଶରିଆ, ସେଇଟା ସୁଟିଂ ହେଇଛି ସେଇଠି ଆଉ। ବୃନ୍ଦାବନ ଘାଟ ନା କଣ? କେତେ ପୁରୁଣା ଘର। ମୁନ୍ସି ଘାଟ, ମୁନ୍ସି ଘାଟ। ଏଇଠି ସତୀଙ୍କ ମନ୍ଦିର ବୋଧେ କୋଉଠି ଅଛି। ଏଇଟା ଦଶାଶ୍ୱମେଧ ଘାଟ, ଦଶାଶ୍ୱମେଧ ଘାଟ। ହଁ, ଏଇଟା ଦଶା, ଏଇଠି ଗଙ୍ଗା ଆଳତି ହୁଏ। ଏଇଟା ବେଶୀ ଭିଡ଼ ହୁଏ, ଏଇଠି ବେଶୀ ପିଣ୍ଡ ଦିଅନ୍ତି। ଲାଇନ୍ ଲାଗିଛି ଦେଖୁଛ ବୁକୁନୁ, ସିଆଡ଼ୁ ଦେଖ। ଏଠି ଗଙ୍ଗା ଆଳତି ହୁଏ। ମେନ୍ ଘାଟ ଏଇଟା, ଦଶାଶ୍ୱମେଧ ଘାଟ।
ଏଇଟା ବା ଗଙ୍ଗା ଆଳତି ହୁଏ ଏଇଠି, ସେ ଆଗରେ ନା।
ଏଇଟା ପୁରା ମଣିକର୍ଣ୍ଣିକା ଘାଟର ଦୃଶ୍ୟଟା।
ହଉ ଦେଖ କଣ।
ମାନେ ମଣିକର୍ଣ୍ଣିକା ଘାଟଟା ଦେଖିଲେ ଅହରହ 24 ଘଣ୍ଟା ସବୁବେଳେ ଜୁଇ ଜଳୁଥିବା କଥା ଜଳୁଥାଏ। କିନ୍ତୁ ଆମକୁ ମଣିକର୍ଣ୍ଣିକା ଘାଟରେ ତ ଓହ୍ଲେଇଲେନି। ଆମକୁ ଆଣି ତାର 200 ମିଟର ପରେ ଯେଉଁ ଓହ୍ଲେଇଲେ, ଆମେ ସେଇଠୁ ଯିବା ଟିକେ କଷ୍ଟ ହେଇଗଲା, ଚାଲିକି ପୁଣି ଯିବା।
ଇଣ୍ଡିଆ ଘାଟ।
ମଣିକର୍ଣ୍ଣିକା ଘାଟକୁ ଉଠିଲା ବେଳକୁ ଟିକେ ସେଇଟା ଗଡ଼ାଣିଆ ଜାଗା, ସିଆଡ଼ୁ ଯିଏ ଆସିବ ଗଡ଼ାଣିଆ। ତାପରେ ଓହ୍ଲେଇକି ମୁଁ ଟିକେ ଏଇଠି ଫଟୋ ଟିକେ ସୁଟ୍ କରିଦେଲି।
ଆମେ ମଣିକର୍ଣ୍ଣିକା ଘାଟରୁ 200 ମିଟର ପରେ
ମୁଁ ଟିକେ ଆଜୁରୁ ବାଜୁରୁ ହେଇ ରଖିଦେଇଥିଲି।
ରାସ୍ତା ଆମେ ଯାଉଛୁ।
ତାପରେ ପିଲାମାନଙ୍କୁ ଗଲି, ପିଲାମାନଙ୍କୁ ବହୁତ ଶୋଷ ଲାଗିଲାଣି। ବାପା ମମି ବି ସକାଳୁ ଗାଧେଇକି ଆସିଛନ୍ତି, ଚା ପିଇନଥିଲେ, ଟିକେ ଚା ବି ପିଇଦେଲେ ସେ। ଆଉ ତାଙ୍କର ମିଷ୍ଟର ତାଙ୍କର ଛୁଆ ଦୁଇଟାଙ୍କୁ ନେଇକି ଚାଲିଲେ। ମୁଁ ମୋର କ୍ୟାମେରା ଧରି ବୁଲୁଛି। ବାପା ମା ସିଏ ଗୋଟେ ଜାଗାରୁ ଆସୁଛନ୍ତି। ଏମିତି ହେଇ ଆମେ ମଣିକର୍ଣ୍ଣିକା ଘାଟ ପର୍ଯ୍ୟନ୍ତ ପୁରା ପଳେଇ ଆସିଲୁ। ବାଟରେ ସବୁ ଦୋକାନ, ଛୋଟ ଛୋଟ ଦୋକାନ, ମାଳି ଦୋକାନ, ଭୋଗ ଦୋକାନ ସବୁ ଏମିତି ପଡ଼ିଥାଏ। ଏଇଠି ନା ମଣିକର୍ଣ୍ଣିକା ଘାଟରେ ଗୋଟେ ଶିବ ଅଛନ୍ତି। ସେ ଶିବ ମନ୍ଦିରଟା ମାନେ ଦବି ଦବି ଯାଉଛନ୍ତି। ଯେତେବେଳେ ପୁରା ବୁଡ଼ିଯିବ, ଦେଖାହେଉଛି ତା ଚୂଳଟା, ଯେବେ ପୁରା ବୁଡ଼ିଯିବ, କୁହନ୍ତି କି ଏଇଟା କାଳେ କଳିଯୁଗ ଶେଷ ହୋଇଯିବ ବୋଲି। ଦେଖନ୍ତୁ, ଏଇଟା ଆପଣ ଯିଏ ଆସିବେ ବି ଦେଖିବେ, ଅଧା ଡୁବି ଯାଇଛି, ଅଧା ଅଛି। ମୁଁ ଯେତେବେଳେ ଆସେ ମୁଁ ଭାବେ ବୋଧେ ଗଙ୍ଗା କୂଳରେ ତ ସେଥିପାଇଁ ଡୁବି ଯାଇଛି। ଆକ୍ଚୁଆଲି ରିଜନ୍ଟା ହେଉଛି ସେଇଆ ତା'ର, ମାନେ ପୁରା ଡୁବିଗଲେ କଳିଯୁଗ ଶେଷ ହେଇଯିବ। ଆମେ ଏବେ ମଣିକର୍ଣ୍ଣିକା ଘାଟରୁ ଏବେ ମନ୍ଦିର ପର୍ଯ୍ୟନ୍ତ ଯାଉଛୁ। ଦେଖନ୍ତୁ କେତେ ଭିଡ଼, ଭଗବାନ, ପୁରା ତ ମୋତେ ଚାପିଦେଲେ ପୁରା। ଆଉ
ବହୁତ ଭିଡ଼ ହେଇଛି।
ହଜବେଣ୍ଡ ପୁରା ବସିଛନ୍ତି, ମୁଁ ପୁରା ଫସିଯାଇଛି, ପିଲାମାନେ ବି ଅଛନ୍ତି, ଚାଲିଛୁ। ଆଉ କାରଣ ସେଇଟା ମେନ୍ ରାସ୍ତା ନା, ଶବ ନେବା ପାଇଁ ସେପଟ ରାସ୍ତା, ପୁଣି ମଣିଷ ଆସୁଛନ୍ତି ବାଧ୍ୟରେ, ମାନେ ରାସ୍ତା ତ ଜାମ୍ ହେବ। ଆଉ ଏଇଠି ଗୋଟେ ଭଲ କଥା ବି ଜାଣିଛ ନା, ଯେତେବେଳେ ଶବ ଆସିବ ଯଦି ଛୁଇଁବ ସିଏ ଛୁଆଁ ହେବନି। ଦେଖନ୍ତୁ, ରାସ୍ତା ପୁରା ଗଳି ପୁରା ଜାମ୍ ହେଇଗଲାଣି, କିନ୍ତୁ ମଣିକର୍ଣ୍ଣିକା ଘାଟ ପଟାକୁ ଆମକୁ ନ ଛାଡ଼ିକି ରାସ୍ତା ଆମକୁ ପୁରା ପୁଲିସ ଆମକୁ ପୁରା ବୁଲଉଛି। କେତେବେଳେ ଯାଇକି ଆମେ ମନ୍ଦିର ପାଖରେ ପହଞ୍ଚିବୁ? ଏଇ ଆସିକି ଆମେ 4 ନମ୍ବର ଗେଟ୍ ପାଖରେ ପହଞ୍ଚିଗଲୁଣି। ବାପରେ, କେତେ ଲାଇନ୍ ଲାଗିଛି! ପୁରା 4 ନମ୍ବର ଗେଟ୍ରୁ ପୁରା 3 କିଲୋମିଟର ପଛକୁ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ତଥାପି ଆଉ ସେଇଠି ଝଗଡ଼ା ଫଗଡ଼ା କରି ପୋଲିସ ସାଙ୍ଗରେ ଆମେ ଚାଲି ଚାଲିକା ପଳେଇ ଆସିଲୁ 4 ନମ୍ବର ଗେଟ୍। ଭାବିଲୁ ଏଇଠି ବି ଫାଙ୍କା ଥିବ, ଏଇଠି ଆହୁରି ଭିଡ଼। ଏପଟୁ ଲାଇନ୍, ସେପଟୁ ଲାଇନ୍, ସେପଟୁ ଲାଇନ୍, ପୁରା ତିନି ଚାରିପଟ ଲାଇନ୍। ଖାଲି ଲୋକଙ୍କ ମୁଣ୍ଡ ଦେଖାଯାଉଛି ଆଉ ଭିଡ଼, ଆଉ ଖାଲି ଧକ୍କାମକ୍କା ମାରୁଛନ୍ତି, ନହେଲେ ଆଉ କିଛି ନାହିଁ। ଆଉ କିଏ ତ ସାଇଡ଼ରୁ ଉଠିବା ତ ବହୁତ କଷ୍ଟ। ଦେଖନ୍ତୁ, ଆମେ ପୁରା 4 ନମ୍ବର ଗେଟ୍ ପାଖରେ ଆସିକିନା ପହଞ୍ଚିଗଲୁ। ଦେଖନ୍ତୁ, ଏତେ ଭିଡ଼ ହେଇଛି, ଗୋଟେ ମାନେ ପିମ୍ପୁଡ଼ି ଗଳିବାକୁ ବି ଜାଗା ନାହିଁ। ଫିର୍ ବି ଲୋକ କଷ୍ଟରେ ଯିବା ଆସିବା କରିକି ପୁଣି ଲାଇନ୍ ଲଗାଉଛନ୍ତି। ଏଇଠି ଆମେ ଡିସପ୍ଲେରେ ଦେଖେଇ ଦେଉଛୁ ଠାକୁରଙ୍କର ଦର୍ଶନ। ଯେଉଁମାନେ ବେଶୀ ମାନେ କଷ୍ଟ ନ ସହିବେ, ବୁଢ଼ା ବୁଢ଼ୀମାନେ, ସେମାନେ କେମିତି ଭିତରକୁ ଆଉ ଯାଇପାରିବେନି ଏତେ ସମୟ ଲାଇନ୍ ଲଗେଇ, ସେ ଏଇଠି ଦର୍ଶନ କରିଦେବେ। ଆମର ଦର୍ଶନ ହେଇଗଲା, ଆମେ ଆରାମରେ ପଶିଗଲୁ, ଦର୍ଶନ କରିଦେଲୁ। ଆଉ ଗୋଟେ ବାଟରେ ଯାଇକି ଦର୍ଶନ କରିକି, ଦର୍ଶନ ସାରିକି ଫେରିଲୁ। ଟିକେ ମାର୍କେଟ ଫାର୍କେଟ ପଳେଇଲୁ ଜିନିଷପତ୍ର କିଣିବାକୁ। ସନ୍ଧ୍ୟା ହେଇଗଲା। ପିଲାମାନଙ୍କ ତ ଖେଳନା ନିହାତି କିଣା ହେବ, ନ କିଣା ହେଲେ ମୁଣ୍ଡ ଖରାପ କରିଦେବେ। ପୁଅର ଗୋଡ଼ ପଡ଼ିଲାଣି, ବାପା ତାକୁ ମୁଣ୍ଡରେ ବସେଇଦେଲେ। ଝିଅର ବି ଗୋଡ଼ କାଟୁଥିଲା, କିନ୍ତୁ ଝିଅ ଟିକେ ବଡ଼ ହେଇଗଲାଣି, ଆଉ ତାକୁ ତ ବସେଇ ହେବନି। ସେଥିପାଇଁ ଆକୁ ବସେଇଲେ ତାକୁ ବସେଇବି, ତାକୁ ବସେଇଲେ ଆକୁ ବସେଇବି। ସେଥିପାଇଁ ବାପା କହିଲେ ଛୋଟ ପିଲା, ସେ ତାର ବସିଲା, ଆମେ ଚାଲିଲୁ।
ମିଷ୍ଟର ଆମେ
ପୁଣି ଆସିଲୁ। ଦେଖନ୍ତୁ କେତେ ଭିଡ଼ ହେଇଛି, ଏତେ ଲୋକ ଭିଡ଼ ହେଇଯାଇଛି ଯେ ମାନେ ପୁରା ସକାଳୁ ସନ୍ଧ୍ୟା ଯାକେ କୌଣସି ରାସ୍ତାରେ ଫାଙ୍କା ନାହିଁ ମଣିଷ ଯିବା ପାଇଁ, କିଣିବା ପାଇଁ ତ ଛାଡ଼। ଚାଲୁ ଏମିତି ପୁରା ବନାରସ ଏରିଆଟା ପୁରା ବ୍ଲକ୍ ହେଇଯାଇଥିଲା ସେଦିନ।
7 8 କିଲୋମିଟର ଚାଲିଲାଣି ମଧ୍ୟ।
ଝିଅର ପୁରା ଗୋଡ଼ କାଟୁଥିଲା, ତା ଗୋଡ଼ ଉପରେ କିଏ ଚଢ଼ି ଯାଇଥିଲା, ତା ଗୋଡ଼ ପୁରା ଦରଜ ହେଇଯାଇଥିଲା, ସେ ବି ଚାଲି ପାରୁନଥିଲା।
ଗୋଡ଼ର କଷ୍ଟଟା ଫିଲ୍ ହେଉଛି ଆଉ ସେ ଛୋଟ ପିଲା ନା, ତା ଗୋଡ଼ଟା ବି ମାଡ଼ ହେଇଗଲା ନନ୍ଦୀଙ୍କ ପାଖରେ, ଆହୁରି ବେଶୀ କଷ୍ଟ ତାକୁ।
ପିଲାଟା କଷ୍ଟ କରି ସେଦିନ 4 5 କିଲୋମିଟର ଯାକ ଚାଲିଛି। ଆଉ ପୁଅ ଆମର ଚାଲିପାରୁନି, ବାପାଙ୍କ ବେକରେ ବସିଯାଇଛି।
ରାଜା ବାବୁ ତ ଆସୁଛନ୍ତି କାନ୍ଧ ଉପରେ ବସିକି ଆଉ।
ଛୋଟ ପିଲା, ସେ ବସିବ, ପୁଣି ଯିବ, ମସ୍ତି କରିବ।
ଓ ରାଜାଜୀ!
ଏ ପର୍ଯ୍ୟନ୍ତ ଅଟୋ ଟୋଟୋ ଆସିବା ଅସମ୍ଭବ। ବହୁତ ବାଟ ଗଲା ପରେ ଆମକୁ ଗୋଟେ ଅଟୋ ରିକ୍ସା
ଆମ କାମ ସରିଗଲା, ଆମେ ଏବେ ଚାଲିଲୁ।
ମିଳିଲା ସେ ରିକ୍ସାବାଲା।
ହରିଶ୍ଚନ୍ଦ୍ର ଘାଟରେ ଆମ ରୁମ୍ ଅଛି, ଯିବୁ ଆଉ।
ଆମେ ବସିକିନା ଏବେ ଆମର ହରିଶ୍ଚନ୍ଦ୍ର ଘାଟରେ ରୁମ୍ ନେଇଥିଲୁ ନା, ସେଇଠି ହରିଶ୍ଚନ୍ଦ୍ର ଘାଟକୁ ପଳେଇଲୁ।
ବାପା ମମି ତାଙ୍କର ରୁମ୍ରେ ଅଛନ୍ତି। ଆମେ ଜିନିଷପତ୍ର କିଣାକିଣି କରିବାକୁ ଧରିଛୁ ସବୁ ଜିନିଷପତ୍ର ଦଶାଶ୍ୱମେଧ ଘାଟ ଆସିଲୁ।
ମା ବାପା ଆଗ ପଳେଇଥିଲେ, ତାଙ୍କ ଗୋଡ଼ ଟିକେ ପ୍ରୋବ୍ଲେମ୍ ହେଲା, ତାଙ୍କୁ ଆମେ ପଠେଇ ଦେଇଥିଲୁ। ତାପରେ ଆମେ ଚାରିଜଣ ପଛରେ ରିକ୍ସାରେ ଗଲୁ ଏବେ। ଆଉ ସନ୍ଧ୍ୟାବେଳୁ ଜିନିଷପତ୍ର କିଛି ପିଲାମାନଙ୍କ ଖେଳନା କିଣିକି, ତାଙ୍କ ଜିନିଷ କିଛି କିଣିକି ଆମେ ପୁଣି ଚାଲିଲୁ।
ଆଗକୁ ସାମ୍ନା ଦେଖାଉଛି, କେତେ ଭିଡ଼ ଅଛି ଦେଖିବେ।
କେତେ ଭିଡ଼ ଯାଇକି ଆମେ ପାଖାପାଖି ରୁମ୍ରେ ପହଞ୍ଚିଗଲୁ।
କେତେ ଭିଡ଼ ଅଛି। ସେୟାର କର ଆପ୍ଟା କାଟିବାକୁ ପଡ଼ିବ।
ଏଇ ଭିଡ଼ ଭିତରେ କଷ୍ଟ କରି ପହଞ୍ଚିଲୁ ଆଉ।
ସେୟାର କର ଆପ୍ ତୁମର ଆସୁଛି ନା?
ରାସ୍ତା ଏମିତି ରାତି ସାରା ପୁରା ଜାମ୍ ଥାଏ।
ମୋବାଇଲଟା
ଗାଡ଼ି ତ ଖାଲି ନୋ ଏଣ୍ଟ୍ରି କରିଦେଇଥିଲା, ମାନେ ଲୋକାଲ୍ ଏରିଆ ତାଙ୍କର ଯେଉଁ ବାଇକ୍ ଫାଇକ୍ ସେମାନେ ନେଇକି ଆସୁଥିଲେ ଯାଉଥିଲେ, ରିକ୍ସା ଯାଉଥିଲା, ଆଉ ତ ଅନ୍ୟାନ୍ୟ ଗାଡ଼ି ତ ନୋ ଏଣ୍ଟ୍ରି କରିଦେଇଥିଲା। ଏମିତି ହେଇ ଆମେ ପହଞ୍ଚିଗଲୁ ଆମର ରୁମ୍ ପାଖରେ ଯାଇକି।
ଓ ଭାଇ ଭଉଣୀ।
ପିଲାମାନେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି।
କାଣି ଭଉଣୀଙ୍କର ଗୋଡ଼ ଦରଜ ହେଇଗଲାଣି ଚାଲି ଚାଲି।
ହସ ବି ମୁହଁରେ ବାହାରୁଛି, କାରଣ ଜିନିଷପତ୍ର ଆସିବ ତାଙ୍କ ପାଇଁ।
ଭାଇ ଭଉଣୀ ଆଉ ପିଛା ଛଡ଼ା ଛଡ଼ି ହଉନାହାନ୍ତି।
ସେଥିପାଇଁ ଟିକେ ମୁହଁରେ ଓଠରେ ଟିକେ ହସ ଆସିଯାଉଛି ତାଙ୍କର।
ଭାଇଙ୍କର ତ ନିଦ ଯେ ଶହେ ଶହେ ନିଦ।
ଘରୁ ଗଲେ ଜିନିଷ କାଢ଼ିକି ମୁଁ।